ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ଓଡ଼ିଶାରେ ନାରୀମାନେ ସୁରକ୍ଷିତ କି ନୁହେଁ? ଗୋଟେ ସପ୍ତାହରେ ଦୁଇ ଦୁଇଟି ଦୁର୍ଘଟଣା ଘଟି ସାରିଲାଣି। ଜୁଲାଇ 12 ତାରିଖ ଶନିବାର ଦିନ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଯାଇଥିଲା। ଆଉ ଝିଅଟିର ମୃତ୍ୟୁରେ ସାରା ରାଜ୍ୟରେ ଅତୁଳନୀୟ ପରିସ୍ଥିତି ସହ ବିକ୍ଷୋଭ ଉପରେ ବିକ୍ଷୋଭ ଆଉ ଓଡ଼ିଶା ବନ୍ଦ ଡାକରା ବି ଦିଆଯାଇଥିଲା କଂଗ୍ରେସ ପକ୍ଷରୁ। ଆଉ ଏହି ଦୁର୍ଘଟଣାର ଠିକ୍ 7 ଦିନ ପରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗାରେ ଘଟିଛି ସମାନ ଦୁର୍ଘଟଣା। କେବଳ ଏତିକି ଫରକ ଯେ ବାଲେଶ୍ୱର ଛାତ୍ରୀ ନିଜେ ଆତ୍ମାହୁତି କରିଥିଲେ, ଆଉ ପୁରୀ ବଳଙ୍ଗା ପୀଡ଼ିତା ନାବାଳିକାଙ୍କୁ 3 ଜଣ ଦୁର୍ବୃତ୍ତ କିରୋସିନ ପକାଇ ନିଆଁ ଲଗାଇ ଦେଇଥିଲେ। ଆଉ ଏଫ୍ଏମ୍ ଛାତ୍ରୀଙ୍କର 90 ଭାଗ ଜଳିଯାଇଥିବା ଓ ବଳଙ୍ଗା ନାବାଳିକାଙ୍କର 70 ଭାଗ ଜଳିଯାଇଛି। ଗୋଟେ ସପ୍ତାହରେ ଦୁଇ ଦୁଇଟି ଭୟଙ୍କର ଦୁର୍ଘଟଣା ସାରା ରାଜ୍ୟରେ ଏକ ହିଂସାକାଣ୍ଡ ସୃଷ୍ଟି କରିଛି କହିଲେ କମ୍ ହେବନି। ତେବେ ଏହାରି ଭିତରେ ଏଫ୍ଏମ୍ କଲେଜ ଓ ବଳଙ୍ଗା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ, ବିଜେଡି ଭଳି ଅନ୍ୟ ବିରୋଧୀ ଦଳ। ନାରୀ ସୁରକ୍ଷାକୁ ନେଇ ସିଧା ପ୍ରଶ୍ନ କରିଛନ୍ତି। ଯେଉଁ ଦେଶରେ ନାରୀମାନେ ପ୍ରଥମ ସ୍ଥାନରେ ରହିଲେଣି, ସେହି ଦେଶର ଗୋଟେ ରାଜ୍ୟରେ ନାରୀମାନେ ଆଜି ଅସୁରକ୍ଷିତ। ପ୍ରତିଟି କ୍ଷେତ୍ରରେ ଆଉ ପ୍ରତିଟି ମୁହୂର୍ତ୍ତରେ ନାରୀମାନଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା ସହ ହତ୍ୟା ମଧ୍ୟ କରାଯାଉଛି। ଆଉ ନାରୀ ଆଗରେ ଏମିତି ପରିସ୍ଥିତି ସୃଷ୍ଟି କରିଦିଆ ହେଉଛି ଯେ ସିଏ ଆତ୍ମାହୁତି କରିବାକୁ ବାଧ୍ୟ ହେଉଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ବଳଙ୍ଗା ନାବାଳିକା ଘଟଣାରେ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ସିଧା ଟାର୍ଗେଟ କରିଛନ୍ତି। ଗାଦି ଛାଡ଼ି ନିଜ ପଦବୀରୁ ଇସ୍ତଫା ଦାବିରେ ସାରା ରାଜ୍ୟରେ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରିବାରେ ଲାଗିଛନ୍ତି ଏବଂ ନାରୀ ସୁରକ୍ଷାକୁ ନେଇ ସରକାର ଆଦୌ ଦୃଷ୍ଟି ଦେଉନାହାନ୍ତି ବୋଲି କୁହାଯାଉଥିବା ବେଳେ ଶନିବାର ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଦ୍ୱାରା ଶକ୍ତିଶ୍ରୀର ଶୁଭାରମ୍ଭ କରିଥିଲେ। ହେଲେ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେଉଁଠି ପ୍ରତି ମୁହୂର୍ତ୍ତରେ ନାରୀମାନଙ୍କୁ ନିର୍ଯାତନା ସହ ସେମାନେ ପ୍ରତିଟି କ୍ଷେତ୍ରରେ ଅସୁରକ୍ଷିତ, ତେବେ ଏ ଶକ୍ତିଶ୍ରୀ କ'ଣ ଓଡ଼ିଶାରେ ନାରୀ ନିର୍ଯାତନା ବନ୍ଦ କରିପାରିବ? ତା ସହ ନାରୀମାନଙ୍କୁ ସୁରକ୍ଷା ମିଳିବ? ଏବଂ ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଥିବା ବେଳେ ବଳଙ୍ଗା ନାବାଳିକା ଘଟଣା ପ୍ରଥମେ କାହାକୁ ମିଳିବ ନ୍ୟାୟ? ଠିକ୍ ଭାବେ ନ୍ୟାୟ ମିଳିବ ତ? ବିଭିନ୍ନ ସ୍ତରରୁ ଏବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବା ସହ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଦେଖିବାକୁ ମିଳୁଛି। Bureau report, around Odisha live.